ଗରିବଙ୍କୁ ମିଳିଛି ପେଟ ଓ ରୋଗ ସହ ଲଢ଼ିବାର ଶକ୍ତି। ଏହି ଶକ୍ତି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ମାଗଣା ଚିକିତ୍ସା ସେବା ସହ 5 ଟଙ୍କାରେ ପେଟପୁରା ଖାଦ୍ୟ ଖଟିଖିଆ ଲୋକଙ୍କ ପାଇଁ ସାଜିଛି ବଳ। କେଉଁ ରୋଗ କେତେବେଳେ କାହାକୁ ହେବ, ସେ କଥା କହିବା ମୁସ୍କିଲ। ତେବେ ଗରିବଙ୍କ ପାଇଁ ଛୋଟ ହେଉ ବା ବଡ଼ ରୋଗ ହେଲେ ମାନସିକ, ଶାରୀରିକ ଓ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଥାଏ। ତେବେ ରାଜ୍ୟ ସରକାରଙ୍କ ଯୋଗୁଁ ଆଉ ସେହି ଚିନ୍ତା ନାହିଁ। ମାଗଣା ରୋଗୀ ସେବା ସହ ସେମାନଙ୍କ ସମ୍ପର୍କୀୟମାନଙ୍କ କ୍ଷୁଧା ନିବାରଣ ପାଇଁ 5 ଟଙ୍କିଆ ଆହାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏସ୍ସିବି ଓ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ ଖୋଲିଥିବା ଆହାର କେନ୍ଦ୍ରରୁ ଦିନ ରାତି ମିଶାଇ 3000ରୁ ଉର୍ଦ୍ଧ୍ୱ ଆହାର ପାଉଛନ୍ତି। କେନ୍ଦ୍ରରେ ନିୟୋଜିତ ମିଶନ ଶକ୍ତି ମାମାନେ ମଧ୍ୟ ଏଭଳି ପୁଣ୍ୟ କାର୍ଯ୍ୟରେ ସାମିଲ ହୋଇଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି।
ମାନେ ରୋଗୀଙ୍କ ପାଇଁ ଏଇଟା ସବୁଠୁ ବଡ଼ ସୁବିଧା, ଭଲ ସୁବିଧା ବି। ରୋଗୀ କେହି ଏଠୁ ଫେରିକି ଯାଉନାହାନ୍ତି କି ଖାଦ୍ୟ ନ ପାଇଲେ ବୋଲି କେହି କମ୍ପ୍ଲେନ୍ କରୁନାହାନ୍ତି। ବହୁତ ବଡ଼ ଦାନ। ଯଦି ସେମାନେ ନ ଦେଇଥାନ୍ତେ, ଆମେ କେଉଁଠୁ ପାଇଥାନ୍ତୁ? ସେ ମାଉସୀମାନେ କ'ଣ ତାଙ୍କ ଘରୁ ଆଣି ଦେଇଥାନ୍ତେ? ବହୁତ ବହୁତ ଧନ୍ୟବାଦ ଦେଉଛି ଏଇ ସବୁ ସିଷ୍ଟମ୍ ଯେଉଁ କରିଛନ୍ତି ପେସେଣ୍ଟମାନଙ୍କ ପାଇଁ, ତାଙ୍କ ସହିତ ଯେଉଁ ଆଟେଣ୍ଡାନ୍ସ ମାନେ ଆସୁଛନ୍ତି ସେମାନେ ପାଇଁ ବହୁତ ଭଲ, ବହୁତ ଭଲ ଉପକାର।
ଆମର 11ଟାରେ କାଉଣ୍ଟର ଖୋଲିବ। 11ଟାରେ କାଉଣ୍ଟର ଖୋଲିବା ସଙ୍ଗେ ସଙ୍ଗେ ଇଆଡ଼େ ଖାଦ୍ୟ ବିତରଣ କରିବେ। ତ ସିଆଡ଼େ ଟିକଟ ଆଣିବେ, ଏ ପାଖରେ ଆସି ଖାଦ୍ୟ ଖାଇବେ। ଯେଉଁମାନେ ପେସେଣ୍ଟ ପାଖରେ ଅର୍ଜେଣ୍ଟ, ଯେଉଁମାନେ ଟିକଟ ନେଇ ପଳାଉଛନ୍ତି, ସେ ତାଙ୍କର ବୁଲିବାଲିକି ଯେତେବେଳେ ଆସିବା କଥା ଆସୁଛନ୍ତି।
କଟକ ଏସ୍ସିବି ବଡ଼ ମେଡିକାଲ ରେଫରାଲ ହସ୍ପିଟାଲ ହୋଇଥିବାରୁ ପ୍ରତିଦିନ ଏଠାକୁ ଓଡ଼ିଶା ସମେତ ବାହାର ରାଜ୍ୟରୁ ହଜାର ହଜାର ରୋଗୀ ଆସୁଛନ୍ତି। ସେମାନଙ୍କ ମଧ୍ୟରୁ 60% ଆହାର ଉପରେ ନିର୍ଭର କରୁଛନ୍ତି। ସ୍ବଚ୍ଛ ପରିବେଶରେ ପେଟପୁରା ସୁସ୍ୱାଦୁ ଖାଦ୍ୟ ମିଳୁଥିବାରୁ ସମସ୍ତେ ଖୁସ୍। ଚାହିଦାକୁ ଦେଖି ଏସ୍ସିବି ଅଧିକାରୀଙ୍କ ଅନୁରୋଧ କ୍ରମେ ଏହାକୁ ସମ୍ପ୍ରସାରଣ ପାଇଁ ଯୋଜନା ହୋଇଛି।
ଆମର ଏବେ ସେଠି ଦିନବେଳା 1500 ମିଲ୍ ଦିଆଯାଉଛି, ରାତିରେ ବି 1000ଟି ମିଲ୍ ଦିଆଯାଉଛି। ସେଇଟା ଭିଡ଼ ରହୁଛି, ସେଥିପାଇଁ ଆମେ ଆଉ ଗୋଟେ ପ୍ରପୋଜ୍ ବି ଯାଇଛି ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍। ଆଉ ବୋଧହୁଏ କୋଡ଼୍ ଅଫ୍ କଣ୍ଡକ୍ଟ ସରିଲା ପରେ ଏ ବିଷୟରେ ବିଚାର ହେବ। ଏକ୍ସଟ୍ରା ଗୋଟେ, କାହିଁକିନା ସେ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି ସେଠାରେ ଆଉ ଲୋକ ଆକୋମୋଡେଟ୍ କରିହେବ ନାହିଁ। ଆଉ ଗୋଟେ ନୂଆ ସେଇ ଏସ୍ସିବି ଭିତରେ ହିଁ ନୂଆ ଜାଗା ଆଇଡେଣ୍ଟିଫାଇ ହେଇକି ସେଣ୍ଟର ଗୋଟିଏ ଖୋଲିବା ପାଇଁ ଯାଇଛି, ପ୍ରସ୍ତାବ ଯାଇଛି ଆମର।
ଆଉ ମଧ୍ୟ ତା'ର କାପାସିଟି ଯେହେତୁ ସେଠି ଆଉ ଲୋକଙ୍କୁ ଦେଇ ହେବନି, ଆମେ ଅଲଗା ପ୍ରପୋଜାଲ୍ ଦିଆହେଇଛି ଦେବା ପାଇଁ। ସେଥିପାଇଁ ତା ପରିବାର ଲୋକ ଯେଉଁମାନେ ନେଇକି ଆସୁଛନ୍ତି, ସିଏ ମଧ୍ୟ ଅର୍ଥର ଅଭାବ ରହୁଛି। ତାଙ୍କୁ ମଧ୍ୟ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆଉ କିଛି ଖାଦ୍ୟ ସେଣ୍ଟର କରାଯାଉ ଏବଂ ବଢ଼ାଯାଉ ବୋଲି ଏତିକି ଅନୁରୋଧ ରହୁଛି।
5 ଟଙ୍କିଆ ଆହାର ଯୋଗୁଁ ଏସ୍ସିବିକୁ ଆସୁଥିବା ରୋଗୀ ଓ ପରିବାର ଲୋକଙ୍କ ମୁହଁରେ ହସ ଆଣିଦେଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ରୋଗୀ ଓ ତାଙ୍କ ପରିବାର। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।